ଆମର ଏଇଠି ଚୁସ୍କି ଖାଉଛି। ଗୀତଲୁ, କେମିତି ଲାଗୁଛି? ଭଲ ଲାଗୁଛି। ହାଇ, ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ସେକେଣ୍ଡ ରଜରେ କୁଆଡ଼େ ବୁଲିବାକୁ ଯାଉଛୁ ଆଉ କ'ଣ କରୁଛୁ, ଚାଲନ୍ତୁ ଦେଖିବା।
ସେପଟେ ସଜ ହେଉଛି ବୁଲି ଦିଦି, ଏପଟେ ସଜ ହେଉଛି। ମୁଁ ଚୁଇଁ ଆଉ ଫନିକି ସଜ କରିଦେଇଛି। ମୁଁ ବି ନିଜେ ସଜ ହେଇଯାଇଛି, କାରଣ ମା କାଲି ଆମକୁ ସଜ କରିଦେଇଥିଲା। ଆଜି ହେଲା ଟାଇମ୍ ମିଳିଲାନି ବୋଲିକା ମାଆଙ୍କୁ ସଜ କରିପାରିଲାନି। ମା ଏପଟେ କାମ କରୁଛି। ମା ପୁରା କାମରେ ବ୍ୟସ୍ତ। ଆମେ ଯାଇଥାନ୍ତୁ ଯୁଆଡ଼େ ବୁଲିବାକୁ, କିନ୍ତୁ ବାପାଙ୍କ ଦେହ ଭଲ ନାହିଁ ବୋଲିକା କୁଆଡ଼େ ଆମେ ଯାଇପାରୁନୁ। ବାପା ଏପଟେ ଶୋଇଛନ୍ତି। ତାଙ୍କ ଦେହ ତ ଭଲ ନାହିଁ। ବାପା ନିଜେ କହୁଛନ୍ତି ଯେ ଆମକୁ ଆଜି ବରୁଣେଇ ନେଇକି ଯିବେ ବୋଲି।
ଏଇଟା ହେଲା ସେକେଣ୍ଡ ରଜରେ ଆମ ଚାରି ଭଉଣୀଙ୍କ ନୂଆ ଡ୍ରେସ୍। ଆମେ ଏବେ ଯାଉଛୁ ସାହି ଭିତରେ ଟିକେ ବୁଲିକି ଆସିବୁ, ସମସ୍ତଙ୍କୁ ମୁଣ୍ଡିଆ ମାରିକି ଆସିବୁ, କାହିଁକିନା ଆମେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିଛୁ। ଯାଉଛୁ ବରୁଣେଇ ବୁଲିବାକୁ। ଭାଇ ଆଉ ଆମେ ସମସ୍ତେ ଯାଉଛୁ। ଏବେ ଆସିକି ବରୁଣେଇରେ ପହଞ୍ଚିଗଲୁ। ଏଇଟା ହେଲା ଅଳିପଟା ସ୍ଥାନ। ଯାଉଛୁ, ଅଧା ରାସ୍ତାରେ ଅଛୁ। ଏଠି ରଜ 4 ଦିନ ହୁଏ ଆଉ ବହୁତ ଗହଳି ବି ହୁଏ ଏଇଠି। ଆଜି ସେକେଣ୍ଡ ରଜରେ ଆମେ ଆସିଛୁ ବୁଲିବାକୁ।
ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି buy one get one free, buy one get one free। ଗୋଟାଏ କିଣିଲେ ଗୋଟାଏ free। Buy one get one free, buy one get one free। ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ। Buy one get one free, buy one get one free। ଏ ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରଙ୍କୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free।
ଏବେ ସମସ୍ତେ ଏଠିକି ବୁଲିବାକୁ ଆସିଛୁ। ବରୁଣେଇ ଆସିକି ଭିତରେ ପହଞ୍ଚିଗଲୁ। ଏପଟେ ରଜପାନ ପଡ଼ିଛି, ଦେଖୁ।
ନଚେତ୍ ଆପଣ ହିଁ ହଇରାଣ ହେବେ। କିଛି ଜିନିଷ ହୁଏତ ମିଳିଯିବ, କିନ୍ତୁ କିଛି ଜିନିଷ ମିଳିବନି। ତେଣୁକରି ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ।
ଏଇଟା ହେଲା ପଟାଟୋ ଚିପ୍ସ।
ଏବଂ ଚାଲନ୍ତୁ, ଆମର ଦିଶାନ୍ତ ପରିବାର ତରଫରୁ
ଏପଟେ ସବୁ ପିଲାମାନେ ଦୋଳି ଖେଳୁଛନ୍ତି।
ଆଜି ହେଉଛି ତାର ଉଦ୍ଘାଟନ ଦିବସ।
ଏଇଠି କେତେ ସାରା ଦୋଳି ପଡ଼ିଛି।
ମାନ ସମ୍ମାନକୁ ରକ୍ଷା କରିବା ପାଇଁ ସର୍ବଦା ଚେଷ୍ଟିତ। ଆଜି 15ତମ ବାର୍ଷିକ ବରୁଣେଇ ରଜ ମହୋତ୍ସବରେ ଏଇ ଯେଉଁ ମାଟି ଆପଣ ଦେଖୁଛନ୍ତି, ଏଇ ମାଟି ଉପରେ ଯେଉଁ ଉପସ୍ଥିତ ଅଛନ୍ତି, ଏଇ ମାଟି ହେଉଛି ବୀର ମାଟି, ବୀର ପାଇକର ମାଟି। ଗୋରା ସରକାରଙ୍କୁ, ଇଂରେଜ ସରକାରଙ୍କ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ହୋଇଥିଲା 1817 ମସିହା, ଇଂରେଜମାନଙ୍କ ବିରୁଦ୍ଧରେ ହୋଇଲା ବୋଲି ଘୋଷଣା କରିଛନ୍ତି। 1817 ମସିହାରେ ଯେଉଁ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା, ସେଇ ପାଇକ ପୁଅମାନେ ଯେଉଁ ଆତ୍ମ ବଳିଦାନ ଦେଇଥିଲେ ଖୋର୍ଦ୍ଧାର ଲାଲ ମାଟିକୁ ନେଇ।
ଏଠି ଷ୍ଟେଜ ପ୍ରୋଗ୍ରାମ ହୁଏ 4 ଦିନ ଯାକ, ଏଠି ଡ୍ୟାନ୍ସ ବି ହୁଏ।
ଆଉ ଏଇ ଗହଣରେ, ଏହି ପରିସ୍ଥିତିରେ, ଏହି ପରିପ୍ରେକ୍ଷୀରେ ଦିଶାନ୍ତ ପାରିଛି। ପ୍ରତିବର୍ଷ ରଜ ମହୋତ୍ସବ ଆସେ ଆଉ ପ୍ରତିବର୍ଷ ଭାଷାରେ ଓଡ଼ିଆ ଜାତିରେ ଏତେ ଗୁଡ଼ିଏ ପର୍ବପର୍ବାଣୀ ରହିଛି, ଯାହାକୁ ଆମେ ନେଇ ଗର୍ବ ଅନୁଭବ କରୁ।
ସାରା ଲୋକ ବସିଛନ୍ତି।
12 ମାସରେ 13 ପର୍ବ। ସତରେ ଓଡ଼ିଶାର କ'ଣ
ଏଠି ଏବେ କେତେ ସାରା ଦୋକାନ ପଡ଼ିଛି ସବୁ।
ଏବଂ ମୋ ଭକ୍ତମାନେ ମତେ
ଆମେ ଏବେ ରଜପାନ ନେବାକୁ ଆସିଛୁ। ରଜପାନ କିଣୁଛି ସେଠି।
ଦିଶାନ୍ତର ଆଜି ଯେଉଁ ପ୍ରଚେଷ୍ଟା, ତାହା ଆଜି 15ତମ ବାର୍ଷିକ ବରୁଣେଇ ରଜ ମହୋତ୍ସବ ପ୍ରତିଫଳିତ ହେଉଛି। ତେଣୁକରି ଦିଶାନ୍ତ ପରିବାର ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି। ଦର୍ଶକ ବନ୍ଧୁ, ହଉନି, ଖରା କମିଗଲାଣି, ଛାଇରେ ବସୁନି, ତଥାପି ଗୋଟେ ଜୋରଦାର କରତାଳି। ଧନ୍ୟବାଦ।
ଏବେ ରଜପାନ କିଣିକି ନେଇକି ଆସିଲୁ। ଗୀତୁଲୁ ଏବେ ଖାଉଛି। ଚୁଇଁ ଏବେ ଖାଉଛି। ବାପା ଖାଇଲେ। କିନ୍ତୁ କେତେ ଗହଳି, ଆମେ ଉପରକୁ ଯାଇପାରୁନୁ।
ପଡ଼େ। ଏଠି ପଡ଼ିଛି, ମା ବି ଏଇଠି କିଣୁଛି। ସବୁ ଖାଇବା ଦୋକାନ ବି ସବୁ ପଡ଼ିଛି। ସବୁ ଖେଳନା ଜିନିଷ ଆଉ ସବୁ ଷ୍ଟେସନାରୀ ଜିନିଷ ସବୁ ପଡ଼ିଛି।
ଏଇ ସାପ, ଏଇ ସାପ।
ଆମ ସମସ୍ତଙ୍କ ପ୍ରଥମ ପସନ୍ଦ କେବଳ ପ୍ରାଇମ୍ ଆଚାର। ପ୍ରାଇମ୍ ଆଚାର, ପ୍ରତ୍ୟେକ ଆବଶ୍ୟକୀୟ ଉପାଦାନର ସଠିକ ମିଶ୍ରଣ ଓ ଲୋଭନୀୟ ସ୍ୱାଦ।
କଷ୍ଟ୍ୟୁମ୍ ପାଇଁ ଟିକେ ସମୟ ନେଲେ। ବହୁତ ଦୂରରୁ ଆସନ୍ତି, ଭୁବନେଶ୍ୱରରୁ ନ୍ୟୁ ପରସ୍ପର ଇଣ୍ଡିଆନ୍ ଡ୍ୟାନ୍ସ ଗ୍ରୁପ୍। ଚାଲନ୍ତୁ, ଆଇଗିରି ନନ୍ଦିନୀ ଗୀତରେ ତାକୁ ସ୍ୱାଗତ ଜଣାଇବା।
ଆମେ ଏବେ ଚାଟ୍ ଖାଇବୁ।
ସମସ୍ତଙ୍କ ପ୍ରଥମ ପସନ୍ଦ କେବଳ ପ୍ରାଇମ୍ ଆଚାର। ପ୍ରାଇମ୍ ଆଚାର, ପ୍ରତ୍ୟେକ ଆବଶ୍ୟକୀୟ ଉପାଦାନର ସଠିକ ମିଶ୍ରଣ ଓ ଲୋଭନୀୟ ସ୍ୱାଦ। ପ୍ରାଇମ୍ ସ୍ୱାଦ ବିଶ୍ୱାସର।
ତାହେଲେ ମୁଁ ଏଥର ଆସୁଛି।
ନା ନା।
ଯାତ୍ରାରେ ବୁଲିକି ଭାରି ମଜା ଲାଗୁଛି।
ଖାଇବା ପାଇଁ କହିଥିଲ, ହେଲେ
ଆରେ ହଁ ବାବା, ମୁଁ
ଏବେ ଚାଟ୍ ଖାଇବା ସରିଗଲା। ଖାଇବୁ। ଆମ ଚାଟ୍ ଖାଇବା ସରିଗଲା। ଆମେ ବୁଲି ବୁଲି ମଜା ନେଉଛୁ। ଆପଣମାନେ ବି ଆସନ୍ତୁ, ରଜ ମହୋତ୍ସବ ବରୁଣେଇକି ବୁଲିବେ ଆଉ ମଜା ନେବେ। ଏବେ ତାଙ୍କ ସାଙ୍ଗେ କଥା ହେଉଛନ୍ତି। ସନ୍ଧ୍ୟା, ଯେତେ ସନ୍ଧ୍ୟା ହେଉଛି ଲୋକମାନେ ସେତେ ଗହଳି ହେଉଛନ୍ତି। ମଟର ସୁପ୍ ଖାଇବୁ।
ଏଠି ମଟର ସୁପ୍ ଖାଉଛି ଫନି, ଏଠି ଆଇସ୍କ୍ରିମ୍ ଖାଉଛି। ବାପା ବି ମଟର ସୁପ୍ ଏଠି ଖାଉଛନ୍ତି। ଆଉ ଜୁଇ ସେଠି ମଟର ସୁପ୍ ଖାଉଛନ୍ତି।
ଏବେ ଘରକୁ ଚାଲିଲୁ। ଆମର ସବୁ ବୁଲାବୁଲି ସରିଗଲା। ଦେଖନ୍ତୁ କେତେ ଗହଳି। ଆମେ ଆସିଲା ବେଳେ ବି ବହୁତ ଗହଳି ଥିଲା, ଏବେ ଗଲା ବେଳେ ବି ବହୁତ ଗହଳି। କେତେ ସାରା କଣ୍ଢେଇ ବି ଏଠି ବିକା ହେଉଛି ରାସ୍ତାରେ। କେତେ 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 ସୁନ୍ଦର ସୁନ୍ଦର କଣ୍ଢେଇ। ଆମେ ଫେରିବା ରାସ୍ତାରେ କେତେ ସାରା
Buy one get one free, buy one get one free. ଗୋଟାଏ କିଣିଲେ ଗୋଟାଏ free. Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣା ନିଅନ୍ତୁ।
ପଡ଼ିଛି ଏଠି।
Buy one get one free, get one free. ବନ୍ଧୁବାନ୍ଧବ ସପରିବାରଙ୍କୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free.
କି ନାହିଁ?
One free. ଗୋଟାଏ କିଣିଲେ
ପଳେଇଲା ନା?
Get one free. Buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟେ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ।
ପୁରୀ ବି ପଡ଼ିଛି। ବରୁଣେଇରୁ ବୁଲିକି ପଳେଇ ଆସିଲୁ। ଡ୍ରେସ୍ ଚେଞ୍ଜ କରି ସମସ୍ତେ ବସିଲୁ। କିନ୍ତୁ ଗୀତୁଲୁ ମା ଏଇଠି ଶୋଇପଡ଼ିଛି। କିନ୍ତୁ ଗୀତୁଲୁ ମା ହାତରେ ମେହେନ୍ଦି କରୁଛି। ଫନି ମା ହାତରେ ବି ମେହେନ୍ଦି କରୁଛି।
ମେହେନ୍ଦି ଭଲ ଲାଗୁନି?
ହଁ, ଭଲ ଲାଗୁଛି। ଆଉ ଫନି, ତୁ କରୁଛୁ ଦେଖି। ହଁ, ବଢ଼ିଆ ଲାଗୁଛି। ଫନି, ତୁ କ'ଣ କହୁଛୁ? ହଁ, ମେହେନ୍ଦି ବା ତୁ କରୁଛୁ।
ବାହାରୁନି? ତାକୁ ଚିପୁନୁ, ସେ ବାହାରିବ। ଗୀତୁଲ କେମିତି ଚିପି ଚିପି କରୁଛି ଦେଖୁନୁ, ସେ କେମିତି ଚିପି ଚିପି କରୁଛି।